ପଶ୍ଚିମବଙ୍ଗରେ ଇଡି ଅଧିକାରୀଙ୍କ ଉପରେ ଆକ୍ରମଣକୁ ଭୟାନକ ଘଟଣା କହି ରାଜ୍ୟ ଗୃହ ସଚିବଙ୍କୁ ରାଜ୍ୟପାଳଙ୍କ ସମ୍ମାନ। କହିଲେ ଇଏ ବାନାନା ରିପବ୍ଲିକ ନୁହେଁ। ଟିଏମସି ନେତାଙ୍କ ଘରେ ରେଡ୍ ବେଳେ ଇଡି ଟିମ୍ ଉପରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ପୂର୍ବତନ ବିଜନେସ୍ ପାର୍ଟନରଙ୍କ ନାଁ 15 କୋଟିର ଠକେଇ ଅଭିଯୋଗ ଆଣିଲେ ପୂର୍ବତନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ବିଶ୍ୱର ବିଭିନ୍ନ ସ୍ଥାନରେ ଧୋନିଙ୍କ ନାଁରେ କ୍ରିକେଟ ଏକାଡେମୀ କରିବାକୁ ହୋଇଥିବା ଡିଲ୍ ମୁତାବକ କାମ ନ ହେବା ଅଭିଯୋଗରେ ମାମଲା। ଠାବ ହେଲା ସୋମାଲିଆ କୋଷ୍ଟରୁ ଅପହୃତ ଏମ୍ଭି ଲୀଲା ନର୍ଫକ କାର୍ଗୋ ଜାହାଜ। 15 ଭାରତୀୟ ସମେତ ସମସ୍ତ ନାବିକଙ୍କୁ ସୁରକ୍ଷିତ ଉଦ୍ଧାର। ସ୍ଥିତିର ମୁକାବିଲା ଲାଗି ଅପହୃତ ଜାହାଜ ପାଖକୁ ଯାଇଥିଲା ଆଇଏନ୍ଏସ୍ ଚେନ୍ନାଇ। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ମାତ୍ର 84 ସେକେଣ୍ଡର ମୁହୂର୍ତ୍ତ। ଦିନ 11ଟା 51ରୁ 12ଟା 33 ଯାଏ ଅଭିଜିତ ମୁହୂର୍ତ୍ତ ମଧ୍ୟରେ ଶୁଭ ସମୟ ନିର୍ଘଣ୍ଟ। ମସଜିଦ୍ ପକ୍ଷରୁ ଆବେଦନ କରିଥିବା ଇକବାଲ ଅନସାରୀଙ୍କୁ ବି ନିମନ୍ତ୍ରଣ। ହାଇଟେକ୍ ଡେଡ୍ ବଡି ଦ୍ୱନ୍ଦ୍ୱକୁ ନେଇ ହଇଚଇ। ବଞ୍ଚିଛନ୍ତି ମୃତ୍ୟୁ ଖବର ଶୁଣି ଆତ୍ମହତ୍ୟା କରିଥିବା ମହିଳାଙ୍କ ସ୍ୱାମୀ ଦିଲ୍ଲୀପ। ତେଣେ ଆହତ ଜ୍ୟୋତି ରଞ୍ଜନଙ୍କୁ ଫେରାଇ ଆଣିବାକୁ ପରିବାର ଦାବି। ମେଡିକାଲ ସିଇଓ କହିଲେ ଡିଏନ୍ଏ ରିପୋର୍ଟ ଆସୁ। କାହାର ଅବହେଳା ପାଇଁ ସୃଷ୍ଟି ହେଲା ଦ୍ୱନ୍ଦ୍ୱ? ମୃତଦେହ ଚିହ୍ନଟ ପୋଲିସର କାମ କହି ଦୋଷ ଛଡ଼ାଇଲା ହାଇଟେକ୍। ପାଲଟା ଦୋଷ ଲଦିଲେ ଡିସିପି। ସେପଟେ ଜ୍ୟୋତିଙ୍କ ମାମୁଙ୍କ ଅଭିଯୋଗ, ପାଟି ଚୁପ୍ କରିବାକୁ 10 ଲକ୍ଷ ଲାଞ୍ଚ ଯାଚୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଆଗାମୀ ଟି20 କ୍ରିକେଟ ବିଶ୍ୱକପ୍ ପାଇଁ ପ୍ରକାଶ ପାଇଲା କ୍ରୀଡ଼ା ସୂଚୀ। ଜୁନ୍ 1ରୁ 29 ଯାଏ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ମୋଟ 55 ମ୍ୟାଚ୍। ନ୍ୟୁୟର୍କରେ ଜୁନ୍ 9 ତାରିଖରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ।